ହଁ ବା, ମୁଁ ଆଜିଠାରୁ ଏ ରାଜ୍ୟର ରାଜା, ମହାରାଜା। ହଁ, କେବଳ ମୁଁ। ଏଇ ମତେ କଣ କହିବେ ନା, ମୁଁ କୋତରୀ, ହ୍ୟାଣ୍ଡସମ୍ ଉତ୍ତରୀ। ହଁ, ମୁଁ କୁଆଡ଼େ ଦେଖିବାକୁ ଭାରି ଅସୁନ୍ଦରୀ, ଆଉ ସେଇଥିପାଇଁ ମତେ କିଏ ବିବାହ ହେଲେନି। ହଁ, ହେଲେ ଆଜି ସେ କୋତରୀ ଏ ବୁଦ୍ଧି ବଳରେ ରାଜା ହେଇଛି, ରାଜା। ଆଲୋ ଦେଖ, ଆ ଦେଖ ବା, ମୁଁ କେମିତି ସୁନ୍ଦର ଦେଖାଯାଉଛି ଦେଖ।
କହିଲେ କହିବ କହିଲା। ଆରେ କୋତରୀ, ଆଜି ତୋର ଏ କି ରୂପ?
କଣ ସୁନ୍ଦରୀ ନୁହଁ ଆଜ୍ଞା?
ଏ ମିଛୁଆ।
ଇଏ କୋତରୀ ନାନୀ ନା?
ହଁ କୋତରୀ।
କୋତରୀ ନାନୀ ନମସ୍କାର।
ଚୁପ୍ କର କହୁଛି। ଆରେ କଣ ଏମିତି ମତେ ପ୍ରଣାମ କରୁଛୁ?
ଆଉ କେମିତି କରିବି
ମୁଣ୍ଡ ନୁଆଇଁ ପାଦ ତଳେ ପ୍ରଣାମ କର।
ଆଉ?
ଏ ମୋ ନାନୀକୁ ଶେଷ କରି ହେ ମୁଁ ବା ରାଜା ହେଇଛି, ରାଜା।
ଶଳା କର୍ମ କରିବୁ ଆମେ, ତୁ ବସିବୁ ସିଂହାସନେ।
ହଁ
ଭଲ ଆଉ।
ଏ କୋତରୀ, ଆଲୋ ପାଦ ତଳ ଘାସ ହୋଇ ତୁ ଲାଗିବୁ ଦେବତା ଶିରରେ।
ହଁ,
ଆ ତୁ ରାଜା ହବୁ ଏଇ ଚମ୍ପାଗଡ଼ ରାଜ୍ୟରେ।
ମୁଁ ରାଜା ହେବିନି ଆଉ କିଏ ରାଜା ହବ?
ଆଉ ମୁଁ କଣ?
ହଁ, ମୋ ନାନୀ ବଂଶଟା ଧ୍ୱଂସ ହେଇଗଲା, ଆଉ ମୁଁ ହଉଛି ତାର ଏକମାତ୍ର ଉତ୍ତରାଧିକାରୀ। ମୁଁ ରାଜା ହେବିନି ଆଉ କଣ ତମେ ଚାକର ଗୁଡାକ ରାଜା ହବ?
ଦେଖ ଦେଖ ଦେଖ, ଦେଖନ୍ତୁ ସାନ୍ତେ, ଇଜ୍ଜତ ଜଗିକି ଦେଖନ୍ତୁ।
ହଁ ଦେଖ।
ଧଣ୍ଡ ଧଣ୍ଡଟା ଟେକୁଚି ମୁଣ୍ଡ।
ହଁ, ଏ
ଆବେ ତା ମୁଣ୍ଡ ଆଜି ତଳକୁ କରିଦେବି।
ଏ ଚୁପ୍ କହୁଛି।
ରାଜମୁକୁଟ ଦେ ମତେ।
ନା, ମୁଁ ଦେବିନି।
ଆବେ ଦେ ମତେ।
ନା ନା, ଜମା ଦେବିନି।
ବାଇ ଦବୁ ଆଜି।
ଏ ଭଲରେ କହୁଛି, ସେ ମକୁଟ ମତେ ଫେରେଇ ଦେ। ଭଲରେ କହୁଛି, ଫେରେଇ ଦେ।
ଏ
ହଁ,
ଆବେ ଖୋଲ।
ସେ ପୋଷାକ ଖୋଲ, ସେ ରାଜ ପୋଷାକ ଖୋଲ,
ଭଲରେ କହୁଛି, ଫେରେଇ ଦେ।
ଆବେ ଖୋଲ, ଯା ଯା।
ଏ ଚାଲ ଦେ ତୁ। କଣ କରୁଛନ୍ତି? ଭଲରେ କହୁଛି, ସେ ରାଜା ପୋଷାକ ମତେ ଫେରେଇ ଦେ, ଫେରେଇ ଦେ କହୁଛି।
ଏ ମିଛୁଆ, ମିଛୁଆ, ଏ ମିଛୁଆ, ଏଇଟାକୁ ଆଜି
ହଁ
ସବୁଦିନ ପାଇଁ ମାରି ଦିଅନ୍ତୁ।
ମିଛୁଆ।
ଆଜି ତୁ ତିନି ପାଞ୍ଚିରୁ ଯିବୁ।
ହଁ,
ଆବେ କଣ କହୁଥିଲୁ? ରାଜା ହବୁ ତୁ, ଆଉ ମୁଁ କଣ ଖୋଳ ଧରି କୀର୍ତ୍ତନ କରିବି?
ଆଉ କିଏ ରାଜା ହବ?
ହେଲେ ଇଜ୍ଜତ
ଏ ପାହାଚ ତଳର ପଥର ଗୁଡାକ, ଏ ତମେ ପୁଣି ରାଜା ହବ? ମୋ ଝାଡୁଟା ଗଲା କୁଆଡେ? ଭଲରେ ଯିବ ନା ଝାଡୁ ମାରି ମାରି ତଡ଼ି ଦେବି?
କଣ ହେଲା? ହଁ, ବଜାତି ମାଇକିନିଆ ଶଳା, ସେତେବେଳେ ମୁଁ କିଛି କହୁନି ବୋଲି ତୁ ଅଧିକା କଥାବାର୍ତ୍ତା କଲୁ।
ହଁ, ଏ
ଅନାନି, ଇଜ୍ଜତ ଜଗିକି କଥାବାର୍ତ୍ତା କର।
ଏ ମିଛୁଆ,
ତୁ ପୁଣି ଆମକୁ ଝାଡୁରେ ଝାଡ଼ିବୁ? ଆଜ୍ଞା ଜମା ବିଳମ୍ବ କରନ୍ତୁନି, ୟାର ଗଣ୍ଡିରୁ ମୁଣ୍ଡଟା ପୁରା ଅଲଗା କରିଦିଅନ୍ତୁ।
ମିଛୁଆ, ଏ ମିଛୁଆ, ଏଟାକୁ ଆଗ ମାରିବି, ମାରିଦେବି ତୋତେ।
ଆଜ୍ଞା ମାରି ଦିଅନ୍ତୁ, ମାରନ୍ତୁ।
ମରିଗଲି ଲୋ ମା।
ହେଲା ବା, ଏଇନା କଣ କହୁଥିଲୁ ଲୋ ବା?
ଏ ମା, ମାରିଦେଲା। ଏ ଜଗଣିଖିଆ ମତେ ମାରିଦେଲା ଲୋ ମା।
ଏଇନା କଣ କହୁଥିଲୁ?
ଏ ଗାଁ ବାଲା ଧାଇଁ ଆସରେ, କିଏ କୋଉଠି ଅଛ? ଏ ମାରିଦେଲା ମତେ। ନାଇଁ ନାଇଁ, ମତେ ଜମା ହେଲେ ମାରନି। ମୁଁ ଗାଁ ବାଲାକୁ ଡାକିଦେବି ନହେଲେ।
ନା ତୁ ରାଜା ହବୁ, ତୁ ରାଜା ହବୁ,
ହଁ
ଏଇ କୋଥରୀ, ମୁଁ ଶମ୍ଭୁ ପାଇକରା, ଯେତିକି ଭଲ ସେତିକି ଭଲ, ସେତିକି ଖରାପ।
ତାକୁ ରାଜା କରିଦିଅନ୍ତୁ।
ଆଉ ଯିଏ ମୋ ସହିତ ଶତ୍ରୁତା କଲା, ସିଏ ତିନି ପାଞ୍ଜିରୁ ଗଲା।
ହଁ,
ଆଜି ମୁଁ ତୋତେ ରାଜା କରିବି, ରାଜା
ନାଇଁ ନାଇଁ,
ରାଜା ହବୁ।
ଶମ୍ଭୁ ପାଇକରା।
ମାରି ଦେବି ତୋତେ, ଦେବି ତୋତେ।
ମୋ ନାଁ କୋତରୀ, ମୁଁ ଆଜି ହେଇଗଲି କୋତର।
ମିଛୁଆ,
କିଏ ବେ? କିଏ ବେ? ବେ କିଏ ମୋ ନାଁ ଧରି ଡାକିଲା? ଶଳା
ମିଛୁଆ,
କିଏ ବେ? ଇଜ୍ଜତ ଜଗିକି କଥାବାର୍ତ୍ତା କରୁ।
ଏ ମିଛୁଆ,
ବେ କଣ ମିଛୁଆ ଡାକୁଛି?
ବା ମିଛୁଆ,
ଚୁପ୍! ଇଜ୍ଜତ ଜଗିକି କଥାବାର୍ତ୍ତା। ଶଳା ମୁଁ ଆଜି ରାଜା ହେଇଛି।
ତୁ ରାଜା
ଏ ତୁ କିଏ?
ଚିହ୍ନିନୁ?
କିଏ ତୁ?
ଆବେ ଚିହ୍ନିନୁ ମତେ?
କିଏ କିଏ?
ଏଠିକି ଏଠିକି ଆସ।
ହେ ଆ ରାଜାକୁ କଣ ଆଦେଶ ଦଉଛୁ?
ତୁ ରାଜା, ଆଉ
ମୁଁ ରାଜା। କଣ ତୁ?
ମୁଁ କଣ
କଣ କଟୁଆଳ?
ଜାଣିନୁ?
କଟୁଆଳ। ଆଜ୍ଞା ଆଜ୍ଞା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଆବେ ଚିହ୍ନିନୁ ମତେ?
ନାଇଁ, କଥା କଣ କି ଆଜ୍ଞା, ରାଜ ପୋଷାକ ମୁକୁଟ ପିନ୍ଧି ସାରିଲା ପରେ କେମିତି ଗୋଟେ ରାଜା ରାଜା ଭଳିଆ ଲାଗୁଛି। ତେଣୁ ଏ ଆଉ ତଳ ଯାକ ଯୋଉ ଲୋକ ଗୁଡାକ ଅଛନ୍ତି ଆଉ ଜମା ଦେଖା ଯାଉନାହାନ୍ତି
ଆଉ ଏ ମିଛୁଆ, ଆବେ ମୁଁ ରାଜା, ମତେ ପୂଜା ଅର୍ଚ୍ଚନା କରିବୁ।
ଆଜ୍ଞା। ହଁ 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 ହଁ,
ଆଜିଠାରୁ ଏଇ ଚମ୍ପାଗଡ଼ର ରାଜା ଏ ଶମ୍ଭୁ ପାଇକରା। ଆରେ ମତେ ପୂଜା ଅର୍ଚ୍ଚନା କର।
ଆପଣ ସିଂହାସନ ଆରୋହଣ କରନ୍ତୁ, ମୁଁ ପୂଜା ଅର୍ଚ୍ଚନା କରିଦେଉଛି। ହଁ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, କମଳାକାନ୍ତ, ହେ ଉମାକାନ୍ତ, ପ୍ରଣାମ ମୋର ଗ୍ରହଣ କର, କରେ ଜୁହାର। ହେ ପ୍ରଭୁ, ହେ ପ୍ରଭୁ ଦୀନ ବାନ୍ଧବ, ହେ ପ୍ରଭୁ ଜଗତର ନାଥ, ହେ ପ୍ରଭୁ, ତୁମର ଦାସକୁ ଟିକେ ଭିତରେ ଭିତରେ ଜାଗା ଦେଖିକି ରଖୁଥବ ପ୍ରଭୁ। ଇଜ୍ଜତ ଜଗିକି ମତେ ଟିକେ ମହାମନ୍ତ୍ରୀ କରିବ। ଆପଣ ସିଂହାସନ ବସି ଆରୋହଣ ହେଲେ ମତେ ଟିକେ ମହାମନ୍ତ୍ରୀ କରିବ। ଜୟ ମହାରାଜା ଶମ୍ଭୁ ପାଇକରାଙ୍କର ଜୟ, ମହାରାଜା ଶମ୍ଭୁ ପାଇକରାଙ୍କର ଇଜ୍ଜତ ଜଗ।
ଏଇ
ସେନାପତି ଶମ୍ଭୁ ପାଇକରା, ତୋର କେମିତି ସାହସ ହେଲା ଏ ରାଜ ସିଂହାସନରେ ବସିବା ପାଇଁ?
ଆବେ ମୋ ରାଜା ଏଇ ଚମ୍ପାଗଡ଼ରେ। ପଳେଇ ଯା, ପଳେଇ ଯା, ପଳେଇ ଯା କହୁଛି, ନଚେତ ମୁଁ ତୋତେ କେବେ ନ କରିବି କ୍ଷମା। ଆଜି ମୁଁ ତୋତେ ପଠାଇଦେବି ଯମପୁରକୁ। ଆବେ ମିଛୁଆ, ଏଇଟା ଆଜି ତିନି ପାଞ୍ଜିରୁ ଯିବ।
ଏଇଟା ତେଲ, ଏଇଟା ନାଇଁ, ମୁଁ ତାକୁ ମାରିବି।
ମୁଁ ମାରିବି ତାକୁ। ନା।
ଏଇଟା ଦଉନାହାନ୍ତି, ମୁଁ ତାକୁ ମାରିବି।
ଏ ମିଛୁଆ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ଶମ୍ଭୁ ପାଇକରା, ଯେତିକି ଭଲ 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 ସେତିକି ଖରାପ। ଆଉ ଯିଏ ମୋ ସହିତ ଶତ୍ରୁତା କଲା, ସିଏ ତିନି ପାଞ୍ଜିରୁ ଗଲା। କହିଲେ କହିବ, କହିବ, କହିଲା, କହିଲା। ଆଜି ମୁଁ ତୋତେ ମାରିଦେବି। ଆବେ ତୁ କିଏ?
ଠିଆ ହୁଅ ଶମ୍ଭୁ ପାଇକରାୟ।
ଏ ସାନ୍ତେ ସାନ୍ତେ, ଏଇଟା ଆଛୁଆ ମଣିଷ, ଏଇଟା ଆଛୁଆ ମଣିଷ, ଚଣ୍ଡା, ଏଇଟା ଚଣ୍ଡାଳ ପିଲା, ଛୁଅନ୍ତୁନି, ଛୁଅନ୍ତୁନି, ଅପବିତ୍ର।
ଆବେ ସେଇଟା ଚଣ୍ଡାଳ ପିଲା। ଆବେ ଆଜି ସେଦିନ ମତେ ଦେଇଥିଲୁ ଘୋର ଅପମାନ, ଆଜି ସେଦିନ ଅପମାନର ନେବି ଚରମ ପ୍ରତିଶୋଧ।
ଏ ଶମ୍ଭୁ ପାଇକରାୟ,
ମାରିଦେବି ତୋତେ। ମିଛରେ ଏ ମିଛୁଆ, ଆବେ ଚାଲ, ଏଇଟା ଖୋଲିଦେ।
ଏ ଧରିଛି ପରା, ଏଇଟା ଧରିଛି।
ଆବେ ଖୋଲ, ଧରିଛୁ।
ସେ କଣ କରିବ ଦେଖିବା। ତା ବୋପା 14 ପୁରୁଷ ଆସିଲେ କିଛି କରିପାରିବ।
ଏ ମିଛୁଆ, ଆବେ ତୁ ଥା, ମୁଁ ଚାଲି ଯାଉଛି।
ଆପଣ ଜମା ଡରୁଛନ୍ତି କି?
ହଁ,
ଡରନ୍ତୁନି, ଭାବନ୍ତୁ ମୁଁ ଆପଣଙ୍କ ପଛରେ ଅଛି।
ପଛରେ ଅଛୁ।
ନାଇଁ, ଆଗରେ ଠିଆ ହେଇଛି ତ
ଏ ମିଛୁଆ, ଆବେ ଚାଲ, ଏଠୁ ଚାଲିଯିବା।
ଇଜ୍ଜତ ଜଗିଦେବି,
ଆବେ ଇଜ୍ଜତ ରହିବନି, ଚାଲ ଏଠୁ।
ଏ ଠିଆ ହୁଅ ଶମ୍ଭୁ ପାଇକରାୟ।
କାଟିଦେବି,
ଆଚ୍ଛା,
କାଟିଦେବି। କଣ ଭାବିଲୁ, କଣ ଭାବିଲୁ? ମୋ ସାନ୍ତେ ତୋଠୁ ଅସ୍ତ୍ର ପକେଇଦେଲେ ବୋଲି ତୁ ଇଜ୍ଜତ?
ଏଇ ନିଅ ପିତା, ଏମାନଙ୍କୁ ଦିଅ ଉପଯୁକ୍ତ ଶାସ୍ତି।
ଆଁ, କଣ ହେଲା
ନିଅ, ନିଅ ପିତା।
ଆରେ ମିଛୁଆ, ଆମେ କଣ ଅପରାଧ କରିଛେ?
ଆଜ୍ଞା?
ଏଇ ଶମ୍ଭୁ ପାଇକରା, ପ୍ରଥମେ ସେ ସ୍ୱର୍ଣ୍ଣ ଅଳଙ୍କାର ଖୋଲ, ସେ
ଆପଣ କାହିଁ ଡରୁଛନ୍ତି? କଣ ହେଲା?
ମୁଁ ଖୋଲିବି?
ରାଜ ପରିଚ୍ଛଦ ଖୋଲ କହୁଛି।
ଆଁ,
ମୋ ରାଜା, ମୁଁ ଖୋଲିବି? ମୁଁ ଖୋଲିବିନି।
କାଟି
ଖୋଲିବୁନି, ଖୋଲିବୁନି।
ମୁଁ ଆଗରେ ଅଛି ତମେ ଆସ ଦେଖିକି ଆସ।
ଆ ଆ
ଆସ। ଆସ କି ଆସିବ ଦେଖି। ଏ ଅନାନି, ହାଣିଦେବି।
ମିଛୁଆ,
ଆପଣ ଆଗରେ ରହନ୍ତୁ।
ଆବେ ମିଛୁଆ,
ଆପଣ
ମିଛୁଆ, ଏ ମିଛୁଆ, ସେ ଶମ୍ଭୁ ପାଇକରାୟ ଦେହରୁ ସେ ରାଜ ପରିଚ୍ଛଦ ଖୋଲ।
ମିଛୁଆ ରେ,
ଆଉ ନାହିଁ, ଆଉ ନାହିଁ, ବଳ ନାହିଁ।
ଖୋଲିବୁ ନା ମରିବୁ? ଆବେ ଖୋଲ କହୁଛି, ଖୋଲ।
ଇଜ୍ଜତ ଜଗିକି ରହ ରହ ରହ। ଖୋଲି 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 ରହ। ଏଇ ଖୋଲିଦେ, ନହେଲେ ମାରିପକେଇବ।
ମୁଁ ଖୋଲିବିନି, ମୁଁ ଖୋଲିବିନି।
ଇଜ୍ଜତ ଜଗେ। ଅନାନି
ଆବେ ମୁଁ ରାଜା,
ଛେନା ଗୁଡ଼ ଶଳା ରାଜା ହେଇଥିଲୁ ଅସ୍ତ୍ରଟା ଅନାନି ଆସ ଯଦୁ ତୁ ତା ପଳେଇ ଆଇଲାଣି। ଭଲରେ କହୁଛି ଖୋଲିଦେ, ନହେଲେ ମାରିଦବ।
ଖୋଲିଦେବି।
ଇଜ୍ଜତ ଜଗିକି ପଳେ।
ଆବେ ତାହେଲେ ଖୋଲ, ଖୋଲିଦେ।
ଆଁ ମୁଁ ଖୋଲିଦେବି?
ହଁ କହ।
ହଉ। କୁଆଡୁ ସବୁ ଆଉଛ? ଏଥିରେ ରାଜା ହବ, ଅସ୍ତ୍ର ହାତରୁ ଖସି ଯାଉଛି।
ମିଛୁଆ,
ଏ ଶମ୍ଭୁ ପାଇକରାୟ, ତୁ କଣ କହୁଥିଲୁ? ତୁ ବସିବୁ ଏ ରାଜସିଂହାସନ?
ମୁଁ ଆଉ ବସିବିନି, ବସିବିନି ଆଉ।
ବସିବୁନି କାହିଁକି?
ଏ ମିଛୁଆ, ମିଛୁଆ, ଏ ମିଛୁଆ, ବାଇ।
ହଁ,
ଇଜ୍ଜତ ଜଗି।
ମାରିଦେ ଶଙ୍କର, ଏ ପାପି ଦିଟାକୁ ମାରିଦେ କହୁଛି। ଇଏ ଯେମିତି ଆମ ପରିବାରଟାକୁ ଭାଙ୍ଗି ଛାରଖାର କରିଦେଇଥିଲେ, ସେମିତି ଏଇ ଦିଟାକୁ ତୁ ମାରିଦେ, ମାରିଦେ ଶଙ୍କର।
ନାଇଁ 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 ନାଇଁ।
କରିବି କ୍ଷମା। ମୁଁ ଆଜି ତତେ।
କହିଲେ କହିବ, କହିଲା।
ଯା ଶଙ୍କର, ସେ ମିଛୁଆଟା ପଳାୟନ କରୁଛି, ତାକୁ ଶୀଘ୍ର ଧରି ଆସ ଶଙ୍କର, ଯା ଶୀଘ୍ର ଧରି ଆସ।
ତୁ ମାଇଲେ କାଟିବନି।
ଗାଈ ଗୋରୁ ଭଳିଆ ପିଟୁଛ ମା। ଜାଗା ଜାଗା ମାନୁ ମା, ଜାଗା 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 ଦେଖିକି ମାନୁ, ଇଜ୍ଜତ ଜଗିକି ମାରୁ। ବାପାରେ, ମୁଁ ଆଉ ଜମା ନେଇପାରିବିନି। ଏଥରକ ମତେ କ୍ଷମା କରିଦେ। ମୁଁ ତ ଚାଲି ଯାଇଥିଲି, ପୁଣି କାହିଁକି ମତେ ଡାକିକି ଆଣିଲୁ? ମହାରାଜ, ଏଥରକ ପାଇଁ କ୍ଷମା କରିଦିଅନ୍ତୁ।
ହଁ, କ୍ଷମା।
ମାର ଶଙ୍କର, ମାର ଆକୁ, ମାର ଶଙ୍କର, ମାର ଆକୁ, ମାର ଆକୁ।
ମିଛୁଆ, ମୁଁ ଆଜି ତତେ କେବେ ନ କରିବି କ୍ଷମା। ମାରିଦେବି, ମାରିଦେବି ବେ।
ଇଜ୍ଜତ ଜଗି କେ।
ଆ ଶଙ୍କର, ଆସ।
ମା, ପିତା, ମାତା।
ଆ ଶଙ୍କର, ଆମ ପାଖକୁ ଆ। ସ୍ୱାମୀ।
ରାଣୀ, ଏଥର ମୋ ଶଙ୍କରକୁ ରାଜସିଂହାସନରେ ବସାଇ ଆମେ ଚାଲିଯିବା ବାନପ୍ରସ୍ଥ। ତା ପୂର୍ବରୁ ଚାଲ ରାଣୀ, କାଲି ଯିବା ଆମେ ଦେବଦେବ ମହାଦେବଙ୍କ ମନ୍ଦିରେ।
ହଁ ସ୍ୱାମୀ, କାଲି ହଉଛି ନାଗପଞ୍ଚମୀ, ନାଗରାଜା ମାନଙ୍କର ପୂଜା। ସ୍ୱାମୀ, ଆମେ ମାତା ଶିବାନୀ, ଗଙ୍ଗା, ନାଗରାଜା ବାସୁକୀକୁ ପୂଜା କରିବା। ଆଉ କେବେ ବି କହିବେନି ରେ ଦୈବ ଏମିତି କାହିଁକି କଲୁ।
ପାଇଗଲି ସିନ୍ଦୁର ମୁଁ, ପାଇଲି ମୋର ସଂସାର, ପାଇଗଲି ସୁଖ ଶାନ୍ତି, ପାଇଲି ମୋ ପରିବାର। ଓ ପାଇଗଲି ସିନ୍ଦୁର ମୁଁ, ପାଇଲି ମୋର ସଂସାର, ପାଇଗଲି ସୁଖ ଶାନ୍ତି, ପାଇଲି ମୋ ପରିବାର। କି ପାପ କରିଲୁ, କି ପୁଣ୍ୟ ପାଇଲୁ, ଏ ଦଇବ ଆଜି କି ଗପ ଲେଖିଲୁ। ବାଟ ଭୁଲା ମଣିଷକୁ କୂଳରେ ତୁ ଛାଡ଼ିଦେଲୁ, ବାଟ ଭୁଲା ମଣିଷକୁ କୂଳରେ ତୁ ଛାଡ଼ିଦେଲୁ। ଓ ରେ ଦଇବ କାହିଁକି ଏମିତି କଲୁ, ରେ ଦଇବ କାହିଁକି ଏମିତି କଲୁ।